ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ସାତକୋଶିଆରେ ଶେଷ ହେଲା କୁମ୍ଭୀର ଗଣନା ପ୍ରକ୍ରିୟା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଧିନସ୍ଥ ସାତକୋଶିଆ ଗଣ୍ଡରେ ଦୁଇଟି ପ୍ରଜାତିର ମାତ୍ର 19ଟି କୁମ୍ଭୀର ରହିଛନ୍ତି। ସେ ମଧ୍ୟରେ ତିନୋଟି ବୟସ୍କ ଘଡ଼ିଆଳ କୁମ୍ଭୀର ଏବଂ ଆଠଟି ଶାବକ ଘଡ଼ିଆଳ କୁମ୍ଭୀର, ପାଞ୍ଚଟି ବୟସ୍କ ଗୁମୁଆ କୁମ୍ଭୀର ଏବଂ ତିନୋଟି ଶାବକ ଅଛନ୍ତି। ବନ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ କରି ଡଙ୍ଗା, କ୍ୟାମେରା ଏବଂ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଗଣନା କରାଯାଇଥିଲା। 2024ରେ 35 ଗୋଟି କୁମ୍ଭୀର ଛୁଆ ଜନ୍ମ ନେଇଥିବା ସତ୍ତ୍ୱେ କୁମ୍ଭୀରଙ୍କ_ସଂଖ୍ୟା କିନ୍ତୁ କମିବା ବନ ବିଭାଗକୁ ଚିନ୍ତାରେ ପକାଇଛି। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ସାତକୋଶିଆରେ ଶେଷ ହେଲା କୁମ୍ଭୀର ଗଣନା ପ୍ରକ୍ରିୟା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଧିନସ୍ଥ ସାତକୋଶିଆ ଗଣ୍ଡରେ ଦୁଇଟି ପ୍ରଜାତିର ମାତ୍ର 19ଟି କୁମ୍ଭୀର ରହିଛନ୍ତି। ସେ ମଧ୍ୟରେ ତିନୋଟି ବୟସ୍କ ଘଡ଼ିଆଳ କୁମ୍ଭୀର ଏବଂ ଆଠଟି ଶାବକ ଘଡ଼ିଆଳ କୁମ୍ଭୀର, ପାଞ୍ଚଟି ବୟସ୍କ ଗୁମୁଆ କୁମ୍ଭୀର ଏବଂ ତିନୋଟି ଶାବକ ଅଛନ୍ତି। ବନ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ କରି ଡଙ୍ଗା, କ୍ୟାମେରା ଏବଂ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଗଣନା କରାଯାଇଥିଲା। 2024ରେ 35 ଗୋଟି କୁମ୍ଭୀର ଛୁଆ ଜନ୍ମ ନେଇଥିବା ସତ୍ତ୍ୱେ କୁମ୍ଭୀରଙ୍କ_ସଂଖ୍ୟା କିନ୍ତୁ କମିବା ବନ ବିଭାଗକୁ ଚିନ୍ତାରେ ପକାଇଛି।